ଆଉ ଏବେ ଶ୍ରାବଣ ଚାଲିଛି, ସମସ୍ତେ ତ ଘରେ ଘରେ ସାଧା ଆଇଟମ୍। ଯିଏ ବି ନନଭେଜ୍ ଖାଉଛି, ସିଏ ବି ଶ୍ରାବଣ କରୁଛି, ତାଙ୍କ ପାଇଁ ବହୁତ କଷ୍ଟ ହେଉଥିବ। ଯେଉଁମାନେ ଓନ୍ଲି ଭେଜ୍ ଖାଆନ୍ତି, ତାଙ୍କ ପାଇଁ କିଛି କଷ୍ଟ ନୁହଁ। ଆଉ ଗୋଟେ କଥା, ଯଦି ମନରେ ଭକ୍ତି ଥିବ, କିଛି କଷ୍ଟ ହେବନି, ଯାହା ହେଲେ ବି ମଣିଷ ଚଳିଯିବ। ଆଉ ମୁଁ ଦେଖ ସକାଳୁ ଆପଣମାନେ ଦେଖନ୍ତୁ କ'ଣ ମୁଁ ଖାଇବା ପାଇଁ ବନେଇଛି। ଟିକେ ଖାଇବା ପାଇଁ ବସିଯାଇଛି। ଦେଖନ୍ତୁ, ମୁଁ ଟିକେ ସୁଜି କରିକି ଖାଇବା ପାଇଁ ବସିଯାଇଛି। ଆମର ଧନମଣି ଏଠି ବସିକି ଖାଉଛନ୍ତି ସୁଜି। ଆମର ସୁଜି ଖିଆ ଚାଲିଛି। କ'ଣ ଇଚ୍ଛା ହେଲା, ମୁଁ ଟିକେ ଆଜି ସୁଜି କରିକି ଖାଇନେବା। ସୁଜି ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ଗରମ ତ ପୁରା ହେଇଛି। ଟେଷ୍ଟ ଭଲ ହେଇଛି, ଟିକେ ମିଠା କମିଯାଇଛି। ମିଠା କମିଛି, ଭଲ ହେଇଛି। ବେଶୀ ମିଠା ହେଲେ ଖାଇ ହେବନି। ଭଲ ହେଇଛି। ସୁଜିଟା ସହଜ ଉପାୟରେ ବନା ହୁଏ, ସେଥିପାଇଁ ମୁଁ ଟିକେ ବନେଇଦେଲି। ଆଉ ବ୍ଲଗ୍ଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 6:25, କିନ୍ତୁ ମୁମ୍ବାଇରେ ଦେଖନ୍ତୁ ଦିନ, ପୁରା ଦିନ। ଗାଁରେ କିନ୍ତୁ ସନ୍ଧ୍ୟା ହେଇଯାଇଥିବ। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। କେମିତି ଲାଗୁଛି ମୁଁ ଆପଣଙ୍କୁ କହୁଛି। ବାଇଗଣ ପକୋଡ଼ା ଖାଇକି, ଲଙ୍କା ଅଛି ତ। ବର୍ଷା ପାଗର ହେଭି ଟେଷ୍ଟ। ତା ସାଙ୍ଗେ ଦେଖନ୍ତୁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ହେଲେ ଟେଷ୍ଟ ହବନି ନ ଖାଇଲେ। କ'ଣ ଇଚ୍ଛା ହେଲା, ମୁଁ ଟିକେ ବାଇଗଣ ପକୋଡ଼ି ବନେଇ ଖାଇନେବା। ସୁପର। ଦେଖନ୍ତୁ ଫ୍ରେଣ୍ଡ ମାନେ, ବର୍ଷା ପାଗରେ ଯେକୌଣସି ଜିନିଷ ବନେଇ ଖାଆନ୍ତୁ, ଭଲ ଲାଗେ।